ଦର୍ଶକ ବନ୍ଧୁ, କଥା ହେଉଛି ଦୀପାଳି ଗୀତ ଆପଣମାନେ ସମସ୍ତେ ଜାଣି ସାରିଲେଣି। ସେ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କର ଗେହ୍ଲା ଝିଅ। ଆଜ୍ଞା ହଁ, କଥା ହେଉଛି ଏଇ ଯେଉଁ ଘମାଘୋଟ କଥା ଆପଣମାନେ ସବୁବେଳେ ଚର୍ଚ୍ଚା ଭିତରେ ଏଯାଏଁ ରହୁଛି, ନବ ଦାସ କେମିତି ମଲେ, କିଏ ତାଙ୍କୁ ମାରିଲା, କାହିଁକି ମାରିଲା, ଏସବୁ କଥା ତ ବଡ଼ ଗହନ କଥା। ଏ କଥାକୁ ତର୍ଜମା କରିବା, ସ୍ପଷ୍ଟୀକରଣ ଦେବା ଆମମାନଙ୍କ ପକ୍ଷେ କେବେ ସମ୍ଭବ ନୁହେଁ। କିନ୍ତୁ କଥା ହେଉଛି, ଏବେ ଖୁବ୍ ନିକଟରେ ସିବିଆଇକି ଭେଟିଥିଲେ ଦୀପାଳି ଏବଂ ସିବିଆଇ ତାଙ୍କୁ କହିଥିଲେ, ଡାକିଥିଲେ ଏବଂ ଏମିତି କ'ଣ କଥା, କିଛି କଥା ସେ ଗୁପ୍ତ କଥା କହିଥିଲେ, ସେ କଥା ସିବିଆଇ ଜାଣିଛନ୍ତି। କିନ୍ତୁ କଥା ହେଉଛି ଦର୍ଶକ ବନ୍ଧୁ ଯେ ଏମିତି କିଛି କଥା ଅଛି ଯେଉଁ କଥା ଗୁଡ଼ାକ ଯେ ସ୍ପଷ୍ଟୀକରଣ ହେଇଯାଆନ୍ତା ଯେ ନବ ଦାସଙ୍କର ମୃତ୍ୟୁ ରହସ୍ୟ ନିଶ୍ଚୟ ଉନ୍ମୋଚନ ହୁଅନ୍ତା। କିନ୍ତୁ ସେ କଥା ଗୁଡ଼ାକ ସିବିଆଇ ନିଶ୍ଚିତ ଭାବରେ ଖୁଲାସା କରିବେ ଏବଂ ସିବିଆଇ ଉପରେ ସେ ଭରସା ଅଛି, ସେ ନିଶ୍ଚିତ ଭାବରେ କଥାକୁ ଆଜି ନାହିଁ କାଲି ପଦାକୁ ଆସିବ। କିନ୍ତୁ ଏଇଠି ଗୋଟେ କଥା ପ୍ରଶ୍ନ ଉଠୁଛି ଯେ ସିବିଆଇ ପ୍ରକୃତରେ ଯଦି ସବୁ ସତ କଥା ଆଦେଇ କରିଯାଏ, କରି ନେଇପାରନ୍ତି, ତାହେଲେ ଖୁବ୍ ଶୀଘ୍ର ତାର ଏ ପ୍ରକାର କଥାର ରହସ୍ୟ ପୁରାପୁରି ଉନ୍ମୋଚନ ହେଇପାରିବ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ନବ ଦାସ। ନବ ଦାସ ଜଣେ ପ୍ରଭାବଶାଳୀ ନେତା ଥିଲେ, ପ୍ରଭାବଶାଳୀ ଶିଳ୍ପପତି, କିନ୍ତୁ କାହିଁକି ତାଙ୍କୁ ମରାଗଲା? ତା ଭିତରେ କିଛି ବ୍ୟବସାୟିକ ଶତ୍ରୁତା ଥାଇପାରେ ବା କିଛି ରାଜନୈତିକ ଶତ୍ରୁତା ଥାଇପାରେ। ଏସବୁ କଥାକୁ ତର୍ଜମା କଲେ ତ ବହୁତ କଥା ଘାଣ୍ଟି ଚକଟି ହେବାକୁ ପଡ଼ିବ। କିନ୍ତୁ ଯାହା ବି ହେଉ, ଦୀପାଳି ଏ ବିଷୟରେ କିଛି ଜାଣିଛନ୍ତି କି ନା, ଦୀପାଳି ଏସବୁ କଥାର ସୁରାଗ ପାଇଥିଲେ କି, ତାହା ବି ଜାଣିବା ବହୁତ କଷ୍ଟକର ବ୍ୟାପାର। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.